ଦାଦନ ଖଟିବାକୁ ଯାଇଥିବା ବେଳେ ଶବ ହୋଇ ଘରକୁ ଫେରିଲେ। ଭଦ୍ରକ ଜିଲ୍ଲା କାଉପୁର ପଞ୍ଚାୟତ ବଙ୍ଗଳାସାହି ଗ୍ରାମର ଯୁବକ ସଞ୍ଜୟ ଜେନା, ବୟସ 39, ଜଣେ ଠିକାଦାରଙ୍କ ସହ ଚେନ୍ନାଇ ସହରକୁ ଶ୍ରମିକ ଭାବେ କାମ କରିବାକୁ ଯାଇଥିବା ବେଳେ ଗତକାଲି ସଞ୍ଜୟଙ୍କ ମର ଶରୀର ତାଙ୍କ ନିଜ ଗ୍ରାମ ଭଦ୍ରକ ବଙ୍ଗଳିସାହିରେ ପହଞ୍ଚିବା ପରେ ସଞ୍ଜୟଙ୍କ ମୃତ୍ୟୁକୁ ନେଇ ପରିବାର ଲୋକ ସହଜରେ ଗ୍ରହଣ ନ କରିପାରିବା ସହିତ ତାର ଶବ ବଙ୍ଗଳିସାହିଠାରେ ରଖି ରାସ୍ତାରୋକ କରିଥିବା ବେଳେ ଠିକାଦାର ସଞ୍ଜୟର ମୃତ୍ୟୁ ପାଇଁ ଦାୟୀ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିବା ସହିତ ମୃତ ସଞ୍ଜୟର ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଥିଲେ। ତେବେ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିଥିବାର ଦେଖିବାକୁ ମିଳିଛି।
ଆପଣ ନାଁଟା କ'ଣ? ଆପଣ ସମସ୍ୟା ହେଇଛି, ସ୍ୱାମୀଙ୍କର କ'ଣ ଦୁର୍ଘଟଣା ହେଇଛି?
ସ୍ୱାମୀଙ୍କର ସାର୍ କିଛି ଦୁଃଖ କିଛି ନାହିଁ। ତାର ଡ୍ୟୁଟି କରିଥିଲେ, ମୋ ସାଙ୍ଗରେ କଥା ହେଇଥିଲେ ଶୁକ୍ରବାର ଦିନ ରାତିରେ। ତାପରେ ଶନିବାର ଶୁଣିଲା ବେଳକୁ ଏଭଳି ଦୁର୍ଘଟଣା ହେଇଛି। କ'ଣ ପାଇଁ ହେଇଛି ମୁଁ ଜାଣିନାହିଁ ସାର୍। ଫେର ଶୁଣିଲା ବେଳକୁ 2 ଦିନ ପରେ ତାଙ୍କର ଏ ଅବସ୍ଥା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହେଁ, ମୋର ଛୋଟ ଛୋଟ ପିଲା ଦୁଇଟା, ମୋ ପିଲାଙ୍କୁ ନେଇକି ମୁଁ କେମିତି ରହିବି, କେମିତି ବଞ୍ଚିବି, କେମିତି ମୋ ଛୁଆ ପାଠ ପଢ଼ିବେ, ଏଇଟା ମୋତେ କିଛି ଅସହାୟ।
ଆପଣ କ'ଣ କିଏ କିଏ ଅଛନ୍ତି? ଆପଣ ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାରରେ ମୋ ଶାଶୁ, ମୋ ପୁଅ, ଝିଅ, ମୁଁ ଆଉ ମୋର।
ଆପଣଙ୍କ ସ୍ୱାମୀ କି କଣ୍ଟ୍ରାକ୍ଟର କିଏ ନେଇଥିଲେ କି କାମ କରିବା ପାଇଁ? ଆଜ୍ଞା?
ଠିକାଦାର ନେଇଥିଲେ।
ନେଇଥିଲେ?
ଆଜ୍ଞା।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
କହିଲେ ଚାଲ ମୋ କମ୍ପାନୀରେ ତମେ କାମ କରିବ କହିକି ତାକୁ ଜବରଦସ୍ତ ନେଇଯାଇଥିଲେ।
ବର୍ତ୍ତମାନ ଆପଣ କ'ଣ ଦାବି କ'ଣ ଚାହୁଁଛନ୍ତି?
ମୁଁ ତାପରେ ମୋ ସ୍ୱାମୀ ନଥିବାରୁ ମୁଁ କିଛି ତାଙ୍କ ପାଖରେ ମୁଁ ଦାବି ଚାହୁଁଛି, ମୋ ଛୁଆ କେମିତି ମଣିଷ ହେବେ।
ଆପଣ ନାଁଟା?
ଆପଣଙ୍କ ନାଁଟା?
ମୋ ନାଁ ଉମା ଜେନା।
କ'ଣ ହେଇଛି ଆପଣ ଏ ଯେଉଁ ସମସ୍ୟା ହେଇଛି ଯେଉଁ?
ମୋ ପୁଶିଲା ସ୍ୱାମୀକୁ ନେଇ ଆଇଛି, ଡେଡ୍ ବଡି ପଠେଇଦେଲେ। ମୋ ବୋଉ କହିଲା ବୋଲିକି ମୁଁ ତା 5 ବର୍ଷର ଝିଅଟେ, 10 ବର୍ଷର ପୁଅଟେ, ମୁଁ ରାଣ୍ଡ ମା ତାର। ମୋ ବୋଉକୁ ନିଆଇ ଦିଅ, ତା ଛୁଆଙ୍କୁ ଦିଅ, ମୋତେ ଦିଅ।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।